ଏ ୱାକଫ ବିଲ୍ ଯେହେତୁ ଗଲାକାଲିର କଥା, ଏଠି ଲିଡର ଅଫ୍ ଅପୋଜିସନ ଯିଏ ବିରୋଧୀ ଦଳର ନେତା ନବୀନ ବାବୁ ଭେଟିଥିଲେ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିମାନଙ୍କୁ, ସେମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଏ ବିଧେୟକ ବିରୁଦ୍ଧରେ ଆମେ ସଂସଦରେ ଆମ ମତ ଦେବୁ, ମୁଁ ଆପଣମାନଙ୍କୁ ସମର୍ଥନ କରୁଛି। ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଥିଲେ। ଏ କଥା ଗଣମାଧ୍ୟମରେ ମଧ୍ୟ ପ୍ରାଞ୍ଜଳ ଭାବରେ ପ୍ରକାଶିତ ହେଇଥିଲା। କହିବା ପରେ ବିରୋଧୀ ଦଳର ନେତା ଦିଲ୍ଲୀ ଗସ୍ତ କଲେ। ସେ ଗସ୍ତକୁ କୁହାଗଲା ଘରୋଇ ଗସ୍ତ। ଦୋଳ ପୂର୍ଣ୍ଣିମା ପୂର୍ବରୁ ସେ କହିଲେ ଏ ଗସ୍ତ ଘରୋଇ ଗସ୍ତ, ନିର୍ବାଚନ ପୂର୍ବରୁ କେବେ ଯାଇନଥିଲେ, ଗଲେ। ସେ କ'ଣ କଲେ, କାହାକୁ ଭେଟିଲେ ସେ ଘରୋଇ ଗସ୍ତରେ, ଆମକୁ ସେ କଥା ଅଛପା ଏବଂ ଅଜଣା। କିନ୍ତୁ ଏବେ ପୁଣି ଯାଇଥିଲେ। ଏବେ ପୁଣି ଯିବା ପରେ, ଫେରିବା ପରେ ଆପଣମାନେ ଜାଣନ୍ତି ନବୀନ ବାବୁଙ୍କର ଯେଉଁ ପଟ ପରିବର୍ତ୍ତନ ହେଲା। ପଟ ପରିବର୍ତ୍ତନ ମାନେ ପୁରା କରବଟ ନେଇଗଲେ, ପୁରା ଓଲଟ ପାଲଟ ହେଇଗଲା। ନବୀନ ବାବୁ କହିଲେ ନାଇଁ, ବିରୋଧୀ ଦଳ ନେତା କହିଲେ ନା, ଆମେ ଏଠି ବିଜେପି ସାଙ୍ଗରେ ରହିବୁ। ବିଚାର କଲେ ବିଜେଡି ବିଜେପି ଏବେ ଏକାଠି ଅଛନ୍ତି, ଏ କଥା ଜଳ ଜଳେଇ ଦେଖାଯାଉଛି।